ଗତକାଲି ଫରେଷ୍ଟ ପାର୍କ ରୋଡ ଉପରେ ଯୋଉ ଘଟଣା ହେଇଛି, ତାକୁ ନେଇକି ଏୟାରପୋର୍ଟ ଥାନାରେ ଗୋଟେ ଏଫଆଇଆର ରେଜିଷ୍ଟର କରାଯାଇଛି। ସେଟା ହଉଛି Airport PS case number 144 dated 12/5/2025, under section 115 subsection 2, 109 ଯୋଉଟା କି ଆଟେମ୍ପ୍ଟ ଟୁ ମର୍ଡର ଆମେ ଲଗାଇଛୁ ସେ କେସ୍ରେ, ତାପରେ 351 subsection 2, 351 subsection 3 और ତାପରେ କମନ ଇଣ୍ଟେନସନ ପାଇଁ 3 subsection 5 BNS, ଏସବୁ ସେକ୍ସନ ଏ କେସ୍ରେ ଲାଗିଛି। କେସ୍ରେ ଯୋଉ ଇଞ୍ଜର୍ଡ ଅଛନ୍ତି ବିକି ନାୟକ, ତାଙ୍କର ସିଷ୍ଟର ଇଏ କେସ୍ରେ କମ୍ପ୍ଲେନେଣ୍ଟ ଅଛନ୍ତି। ସେ ଏଫଆଇଆର ରେଜିଷ୍ଟ୍ରେସନ କରାଇଛନ୍ତି, ଏଫଆଇଆର ଦେଇଛନ୍ତି। ଇମିଡିଏଟଲି ଇଏ ଘଟଣା ଯେତେବେଳେ ଆମର ସାମ୍ନାରେ ଆସିଲା, ଗତକାଲି ରାତ୍ରି 9ଟା ବେଳେ ଘଟଣାଟା ହେଲା। ଜଣା ପଡ଼ିଲା କି ସାର୍ପ ୱେପନରୁ ବିକି ନାୟକକୁ ହାତରେ ଇଞ୍ଜୁରି ହେଇଛି। ତ ଇମିଡିଏଟଲି ଆମେ ମଲ୍ଟିପଲ ଟିମ୍ସ ଆମେ ଫର୍ମ କଲୁ। ଆମର ହେଡକ୍ୱାର୍ଟରରେ ବି ଯୋଉ ଏସିପିଙ୍କର ଟିମ୍ ଅଛି, ସେ ଟିମ୍ଟା, ଏସିପି ଜୋନରେ ଟିମ୍, ଆଇଆଇସି ଏୟାରପୋର୍ଟରେ ଟିମ୍, ସମସ୍ତ ମାନେ ମିଶିକି ସର୍ବପ୍ରଥମ ଭିକ୍ଟିମର ଷ୍ଟେଟମେଣ୍ଟ ନିଆଗଲା। ହସ୍ପିଟାଲ ଯାଇକି ତାଙ୍କର ଟ୍ରିଟମେଣ୍ଟ ବି ଭଲ କେମିତି ହେଇପାରିବ, ସେଇଟା ତାଙ୍କ ସାଙ୍ଗସାଥି ସାଙ୍ଗରେ ଏନସୋର କରାଗଲା। ତାପରେ ତାଙ୍କର ଷ୍ଟେଟମେଣ୍ଟ ବେସିସରେ ଆମେ without waiting for the FIR ଆମେ ଆମର ତଦନ୍ତ ଆରମ୍ଭ କରିଦେଲୁ और ମଲ୍ଟିପଲ ଟିମ୍ସ ଫର୍ମ କରିକି ଯୋଉ ବି ସସ୍ପେକ୍ଟସ ଥିଲେ ବିକି ନାୟକର ଷ୍ଟେଟମେଣ୍ଟ ବେସିସରେ, ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଚେଷ୍ଟା କରାଗଲା। ତ ବର୍ତ୍ତମାନ ସୁଦ୍ଧା ଆମେ ଥ୍ରୀ ସସ୍ପେକ୍ଟସକୁ ଆମେ ଡିଟେନ୍ କରିଛୁ। ସେମାନରେ ଇଣ୍ଟରୋଗେସନ ଚାଲିଛି। ଅନ୍ୟମାନଙ୍କୁ ବି ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ମଲ୍ଟିପଲ ଟିମ୍ସ ବର୍ତ୍ତମାନ ବି ରେଡ୍ କରୁଛନ୍ତି। ଏଫଆଇଆର ରେ ଚାର ଲୋକ ନାଁରେ ନେମ୍ଡ ଏଫଆଇଆର ଦେଇଛନ୍ତି ଆଉ ଅନ୍ୟ କିଛି ଲୋକ ବୋଲିକି ଏଫଆଇଆର ଲିଖିଛନ୍ତି। ତ ଯୋଉ ତିନି ଲୋକ ଡିଟେନ୍ ଅଛନ୍ତି, ତାଙ୍କର ଇଣ୍ଟରୋଗେସନ ସରିଲା ପରେ और ଅନ୍ୟ କିଛି ଲୋକକୁ ଧରି ସାରିଲା ପରେ ଯାଇକି ଆମେ ଏକ୍ଜାକ୍ଟ କଜ୍ ଅଫ ଡିସ୍ପ୍ୟୁଟ ତାଙ୍କର ଜାଣିପାରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଜଣା ପଡୁଛି କି ତାଙ୍କର ପ୍ରିଭିୟସ ଏନିମିଟି ଥିଲା ଗୋଟେ ମାଇନର ମ୍ୟାଟରକୁ ନେଇକି। ଆଗରୁ ଯୋଉ ଜଣେ ଆକ୍ୟୁଜ ତା ଭିତରେ ଅଛି, ତାଙ୍କ ସାଙ୍ଗରେ ବିକି ନାୟକରେ କ୍ରିକେଟ ଖେଳିଲା ବେଳେ ଝଗଡ଼ା ହେଇଥିଲା। ସେ ଜଣେ ପିଲାକୁ ଖେଳାଇବାକୁ ଚାହୁଁଥିଲେ, ତାଙ୍କର ଅପୋଜିଟ ପାର୍ଟି ସେ ପିଲାକୁ ଖେଳାଇବାକୁ ଚାହୁଁନଥିଲେ। ଏମିତି କରିକି ସେମାନେ ଭିତରେ ଝଗଡ଼ା ହେଇଥିଲା। ତ ତାକୁ ନେଇକି ଏମାନେ ଭିତରେ ରାଗ ଥିଲା और ଦୁଶ୍ମନୀ ଥିଲା, ପ୍ରିଭିୟସ ଏନିମିଟି ଥିଲା। ତାକୁ ନେଇକି ଆମେ ସନ୍ଦେହ କରୁଛୁ କି ଇଏ ହଠାତ୍ ଏ ଝଗଡ଼ାଟା ହେଇଛି। କିନ୍ତୁ ଫର୍ଦର ଇଣ୍ଟରୋଗେସନ और ଫର୍ଦର ଆକ୍ୟୁଜ ମାନଙ୍କୁ ଧରି ସାରିଲା ପରେ ହିଁ ଏକ୍ଜାକ୍ଟ କଜ ଜଣା ପଡ଼ିବ। Thank you.
Sir, ଗୋଟେ ଭାଇଗିରି କରିବା ପାଇଁ କି ହତ୍ୟାର ଜାହିର କରିବା ପାଇଁ କି ସେମାନେ ଟିକେ ଆର୍ମସ ଆମ୍ୟୁନିସନ ୟୁଜ କରୁଛନ୍ତି କି ସାର୍, ହତିଆର ୟୁଜ କରୁଛନ୍ତି?
ସେଟା ବର୍ତ୍ତମାନ ଇଏ କେସରେ ବି ୟୁଜ ହେଇନି और ଆମର ସାମ୍ନାରେ ନଜରରେ ବି ସେମିତି ଆସିନି। କିନ୍ତୁ ଯୋଉ ବି ଇଏ ପ୍ରକାରରେ ସାନା ସାନା ମ୍ୟାଟରକୁ ନେଇକି ରାଗି ଯାଉଛନ୍ତି, ଅସଲ୍ଟ କରିଦଉଛନ୍ତି, ତ ଆମର ଗୋଟେ ହିଁ ମେସେଜ ଅଛି କି ଆମେ ପୁରା ଷ୍ଟ୍ରିକ୍ଟ କାରବାଇ କରୁଛୁ ଆଇନ ଅନୁସାରେ। ଯେମିତି ଇଏ କେସରେ ବି ଆମେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲଗାଇଛୁ, ତ ତାଙ୍କୁ ବେଲ୍ ପାଇବାରେ ବହୁତ ଅସୁବିଧା ରହିବ। ତାଙ୍କର ମେଡିକାଲ ରିପୋର୍ଟ ଆଣିକି ଆମେ ଇମିଡିଏଟଲି କୋର୍ଟକୁ ପଠାଇବୁ। ଇଞ୍ଜୁରି ଫଟୋ ବି ଆମେ କୋର୍ଟକୁ ପଠାଉଛୁ, ତାକି କୋର୍ଟ ଆପ୍ରିସିଏଟ କରିପାରିବେ और ବେଲ୍ ତାଙ୍କର ଅପୋଜ କରାଯାଉଛି। ତାପରେ ଯୋଉ ଆମର ପ୍ରିଭେଣ୍ଟିଭ ପୋଲିସିଂ ପାଇଁ 126 BNSS ଅଛି, ଯୋଉଟା କି ଆଗରୁ 110 CrPC ଥିଲା, ସେଟା ବି ଆମେ ବହୁତ ଇଫେକ୍ଟିଭଲି ୟୁଜ କରୁଛୁ। ଇଏ ମାନେ ଯୋଉମାନେ ବି ଜେଲ ଯିବେ ଇଏ ପ୍ରକାରର କେସେସରେ, ସେମାନେ କୁ ଜଣା ରହିବା କଥା କି ଏମିତି ଇନସିଡେଣ୍ଟ କଲା ପରେ ସେମାନେ ବହୁତ ସମୟ ପାଇଁ ଜେଲରେ ରହିବେ, because 126 BNSS ରେ ତାଙ୍କ ବହୁତ ସମୟ ପାଇଁ ଜେଲରେ ରହିବାକୁ ପଡୁଛି।
ହାବିଚୁଆଲ ଅଫେଣ୍ଡରଙ୍କ ପାଇଁ ସାର୍ କଣ କହିବେ ଆଉ କଣ ମେସେଜ ଦେବେ ସାର୍, ଯୋଉମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି?
ନିହାତି, ସେଟା ହିଁ ମୁଁ କହିଲି କି ଯୋଉ ଇଏ ପ୍ରକାରରେ କ୍ରାଇମ ଯଦି ହାବିଚୁଆଲି କେହି କରୁଛନ୍ତି, ତାଙ୍କର ସିଏ ବି ଆମର ପାଖରେ ରହୁଛି। ତାକୁ ବେସ୍ କରିକି 126 BNSS ଆମେ ଦେଉଛୁ और ସେମାନେ ସେ 126 BNSS ରେ ବାଉଣ୍ଡ ଡାଉନ ହଉଛନ୍ତି और ଅଧିକରୁ ଅଧିକ ସମୟ ପାଇଁ ସେମାନେ ଜେଲରେ ରହୁଛନ୍ତି।
ସାର୍, ଏଇ କେସ୍ ଯିଏ ମୁଖ୍ୟ ଅଭିଯୁକ୍ତ, ତାକୁ କିଛି ମାସ ତଳେ ତାକୁ ବୋମା ମାଡ଼ ହେଇଥିଲା ଗଣେଶ ପୂଜା ସମୟରେ।
ଜି। ଓକେ।
ଠିକେଦାର କରିଦେଇଥିଲା। ତାର ରାଗ ଇଏ କରିଥିଲା କି ବିକି ଗ୍ୟାଙ୍ଗ କରେଇଥିଲା କି ତାର ରାଗ ସୁଝିବା ପାଇଁ ବିକି କିଙ୍ଗ ଭାବରେ ଆପଣଙ୍କ
ଯେମିତି ମୁଁ କହିଲି କି ବର୍ତ୍ତମାନ ଯୋଉମାନେ ଧରା ପଡ଼ିଛନ୍ତି, ତାଙ୍କର ଇଣ୍ଟରୋଗେସନ ଚାଲିଛି और ଯୋଉ ଧରା ପଡ଼ି ନାହାନ୍ତି, ତାଙ୍କୁ ଧରି ସାରିଲା ପରେ ହିଁ, ତାଙ୍କ ସାଙ୍ଗରେ କଥା ହେଲା ପରେ ହିଁ ଆମେ ଏକ୍ଜାକ୍ଟ କଜ ଅଫ ଡିସ୍ପ୍ୟୁଟ ଜାଣିପାରିବୁ। ତ ବର୍ତ୍ତମାନ ତାଙ୍କର କଜ ଅଫ ଡିସ୍ପ୍ୟୁଟ କଣ ଅଛି, ସେଟା କହିବାଟା ଟିକେ ପ୍ରିମ୍ୟାଚୁର ହେଇଯିବ। ତ ଟିକେ और ସମୟ ଦରକାର। ଆମେ ଅନ୍ୟମାନଙ୍କୁ ଧରି ସାରିଲା ପରେ और ଯୋଉ ବର୍ତ୍ତମାନ ତିନି ଲୋକ ଆମର ଡିଟେନ୍ ଅଛନ୍ତି, ତାଙ୍କର और ଫର୍ଦର ଇଣ୍ଟରୋଗେସନ ପରେ ହିଁ ଆମେ exact cause of assault ଜାଣିପାରିବୁ। ଠିକ ଅଛି।
ଗତ ସପ୍ତାହେ ମଧ୍ୟରେ
ଲାଷ୍ଟ କ୍ୱେଶ୍ଚନ କରିବେ। ହଁ, आप ହଁ।
ତାଙ୍କର ଭାଇଗିରି ପାଇଁ ସେମାନେ ଗୋଟେ ଗୋଟେ ଛୋଟ ଛୋଟ ଗ୍ରୁପ ଦଉଛନ୍ତି, ସେମାନଙ୍କୁ ଆର୍ମ ସପ୍ଲାଏ କରୁଛନ୍ତି।
ହାଇ ସିକ୍ୟୁରିଟି ଏରିଆ ଶିଶୁ ଭବନ କୁହନ୍ତୁ, ରାଜଭବନ, ସେଠି କଣ ପୋଲିସ ପାଟ୍ରୋଲିଂ ହେଉନି କି ପୋଲିସ?
ନିହାତି ସବୁ ଜାଗାରେ ପାଟ୍ରୋଲିଂ ହଉଛି ସବୁ ଆମର।
ସାର୍, ଏତିକି ଟାଇମରେ କେମିତି ଜାଣିପାରିଲେ ପୁରା 15-20 ପୁରା ଧରିକି?
ଏଟା ଯାହା ଜଣା ପଡୁଛି କି ହଠାତ୍ ତାଙ୍କ ଭିତରେ କିଛି ଝଗଡ଼ା ହେଇଯାଇଛି ଆଉ କିଛି ମାଇନର ଡିସ୍ପ୍ୟୁଟ ଯୋଗୁଁ ହେଇଯାଇଛି। ତ ଆମେ ଯାହା ବି ଯୋଉ ଆମର ରେସ୍ପନ୍ସ ଅଛି, ଫାଷ୍ଟ ରହିଛି और ଯୋଉମାନେ ବଚି ଯାଇଛନ୍ତି, ଯୋଉ ଧରା ପଡ଼ିନାହିଁ, ସେମାନେ ବି ଖୁବ ଶୀଘ୍ର ଧରା ପଡ଼ିବେ।